କନ୍ଧମାଳ ଜିଲ୍ଲା ଉଦୟଗିରି ଅଞ୍ଚଳରେ ଦନ୍ତା ହାତୀର ଉପଦ୍ରବ ଜାରି ରହିଛି। ଗତ କିଛିଦିନ ଧରି ନିକଟସ୍ଥ ଜଙ୍ଗଲ ଅଞ୍ଚଳରେ ଆତଙ୍କିତ କରିବା ପରେ ଏବେ ସହର ମୁହାଁ ହୋଇଛି ଦନ୍ତା। ଏହାରି ମଧ୍ୟରେ 3 ଜଣଙ୍କୁ ମାରି ସାରିଲାଣି ଦନ୍ତା। ଚାଷ ଜମି, ଘରଦ୍ୱାର ଭାଙ୍ଗିବା ସହିତ ଦୁଇଟି ଗୋରୁ ଗାଈଙ୍କୁ ମଧ୍ୟ ମାରିଦେଇଛି। ଦନ୍ତା ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ସହର ଉପଖଣ୍ଡ ନନ୍ଦଗିରି ଗାଁ ପାଖରେ ଦନ୍ତା ବୁଲିବା ଦେଖି ଲୋକେ ଆତଙ୍କିତ ହୋଇଯାଇଛନ୍ତି। ବନ ବିଭାଗ କିଛି କରୁନଥିବା ଅଭିଯୋଗ ହୋଇଛି। ଦନ୍ତାକୁ ଆୟତ୍ତ କରି ନନ୍ଦନକାନନ ନେବାକୁ ଲୋକେ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଉଦୟଗିରି ଅଞ୍ଚଳରେ କିଛି ମାସ ହେଲା ହାତୀ ଘରଦ୍ୱାର, ଫସଲ ନଷ୍ଟ କରିବା ସହିତ କିଛି ଦିନ ମଧ୍ୟରେ ଦୁଇଟି ଗାଈ, ତିନୋଟି ମଣିଷଙ୍କୁ ମାରି ଦେଇଥିବା ଅଞ୍ଚଳରେ ଭୟର ବାତାବରଣ ଲାଗି ରହିଛି। ରବିବାର ସ୍ଥାନୀୟ ସହରଠାରୁ ମାତ୍ର 2 କିଲୋମିଟର ଦୂର ନନ୍ଦଗିରିଠାରେ ସକାଳ 6ଟା 30 ମିନିଟ୍ ସମୟରେ ହଠାତ୍ ଦନ୍ତା ହାତୀ ରାସ୍ତା ଉପରକୁ ଚାଲି ଆସିଥିଲା। ଠିକ୍ ସେହି ସମୟରେ ରାଇକିଆଠାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ହୋଇଥିଲା ଓ ବସ୍ ସମ୍ମୁଖକୁ ମାଡ଼ି ଆସିଥିଲା। ଧନଜୀବନ ସୁରକ୍ଷିତ ନିମନ୍ତେ ବସ୍ ଡ୍ରାଇଭର ଗାଡ଼ିଟିକୁ ପଛକୁ ପଛକୁ ନେଇଥିଲେ। କିଛି ସମୟ ପରେ ହାତୀ ଜଙ୍ଗଲରେ ପଶିଯାଇଥିବା ସୂଚନା ମିଳିଛି। ଘଟଣା ବିଷୟରେ ଖବର ପାଇ ବନ ବିଭାଗ ତରଫରୁ ହାତୀକୁ ଜନବସତିଠାରୁ ଜଙ୍ଗଲକୁ ଘଉଡ଼ାଇଥିଲେ। ଅପରପକ୍ଷରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ଫୁଲବାଣୀରେ ସାମ୍ବାଦିକ ସମ୍ମିଳନୀ ଡାକି ବିଭାଗ ସବୁ ବ୍ୟବସ୍ଥା କରୁଥିବା କଥା କହିଛନ୍ତି।
ଏ ଡିଭିଜନରେ around as of now 47 elephants ଅଛନ୍ତି। ତାକୁ ଆମେ ଟ୍ରାକିଂ କରୁଛନ୍ତି। ସୋ ଆରାଉଣ୍ଡ 10ଟା ଟିମ୍ ଆମେ କରିଛୁ with the vehicles and with special emphasis on single tusker, sub adult single tusker ଅଛନ୍ତି। ତା ପାଇଁ ବି ଆମେ ଟ୍ରାକିଂ କରୁଛୁ ୱିଥ୍ ସ୍ପେଶାଲ ଏମ୍ଫାସିସ୍। ସୋ ତାକୁ ଲୋକମାନଙ୍କ ପାଇଁ ସେଫ୍ଟି ପାଇଁ ଆଣ୍ଡ ହାତୀ ପାଇଁ ସେଫ୍ଟି ପାଇଁ ଆମେ ତାକୁ ସିଫ୍ଟ ୱାଇଜ୍ ଆମେ କଣ୍ଟିନ୍ୟୁସ୍ ମନିଟରିଂ କରୁଛୁ। ଆମେ ଫାଷ୍ଟ ମାନେ କ୍ରିଟିକାଲ ଏରିଆସ୍, କ୍ରିଟିକାଲ ଆୱାର୍ସରେ ଆମେ ଫାଷ୍ଟ ଆଇଡେଣ୍ଟିଫାଇ କରୁଛନ୍ତି, ଟ୍ରାକିଂ କରୁଛନ୍ତି କେଉଁଠି ହାତୀ ଅଛନ୍ତି। ତା ଦ୍ୱାରା ଆମେ ସୋ ଆରାଉଣ୍ଡ 5 କିଲୋମିଟର ରେଡ଼ିୟସ୍ରେ ସୋ କେଉଁ କେଉଁ ଗାଁ ଅଛି ଆମେ ଆଇଡେଣ୍ଟିଫାଇ କରୁଛୁ। ସୋ ଆଇଡେଣ୍ଟିଫାଇ କରିକି ସେ ଏରିଆରେ ଆମେ ସଚେତନ କରୁଛୁ କି ଆପଣ ଟିକେ ସେଫ୍ ଜାଗାରେ ରହନ୍ତୁ, ସୋ ହାତୀ ମୁଭମେଣ୍ଟ ଅଛି। So and dos and don'ts ବି ଆମେ ତାକୁ ପାମ୍ପଲେଟ୍ସ ବି ଆମେ ଦେଉଛନ୍ତି। ସୋ ଯଦି କୌଣସି ଘଟଣା ଘଟିଲା, ତାକୁ କେମିତି କମ୍ପନସେଟ୍, ମାନେ ଚାଷ ଜମିରେ କିଛି ଡ୍ୟାମେଜ୍ ହେଲାନି ଆଉ ଘର ଡ୍ୟାମେଜ୍ ହେଲାନି, କେମିତି ଆମେ କମ୍ପନସେଟ୍ ସେମାନେ ପାଇପାରିବ, ତା ପାଇଁ ଆମେ ଗୋଟେ ପାମ୍ପଲେଟ୍ ବି ସେଥିରେ ଦିଆହେଇଛି। ସୋ ଆଜ୍ ଅଫ୍ ନାଉ ଦୁଇଟା ହ୍ୟୁମାନ୍ କ୍ୟାଜୁଆଲିଟି ହେଇଗଲାଣି ଆଉ କନଫର୍ମଡ ଦୁଇଟା କ୍ୟାଟଲ୍ ଡେଥ୍ ହେଇଗଲାଣି। ଆଉ ଚାଷ ଜମିଟା ଏଇଟା ହାଉସ୍ ଡ୍ୟାମେଜ୍ ଆମେ ଟିକେ ସର୍ଭେ ଚାଲିଛି। ସର୍ଭେ ହେଲା ପରେ ଆପଣଙ୍କୁ ଜଣାଇବୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।